ଆଧାର କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ବ୍ୟାନ୍ ହୋଇପାରେ ଆଧାର କାର୍ଡ, ସରକାର କରିଦେଲେ ସ୍ପଷ୍ଟ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯଦି ଆମେ ନିଜର ମୁଖ୍ୟ ପରିଚୟ ପତ୍ର କଥା କହିବା, ତେବେ ତାହା ହେଉଛି ଆମର ଆଧାର କାର୍ଡ। ଯଦି ଆଧାର କାର୍ଡ ନାହିଁ, ତେବେ ଆପଣ ସବୁ ଯୋଜନାରୁ ବଞ୍ଚିତ ହେବେ। କିଛି ବି ପରିଚୟ ଆପଣଙ୍କର ରହିବ ନାହିଁ। ସେଥିପାଇଁ ଏବେ ସମସ୍ତଙ୍କ ପାଖରେ ଅଛି ଏଇ ଆଧାର କାର୍ଡ, ଆଉ ସମସ୍ତେ ଏହାକୁ କରିବା ବାଧ୍ୟତାମୂଳକ ମଧ୍ୟ। ହେଲେ ଏହାକୁ ନେଇ ଆସିଛି ଏକ ବଡ଼ ଖବର, କାରଣ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏଇ ଆଧାର କାର୍ଡ। ଏହି ଖବର ଶୁଣି ଆପଣଙ୍କୁ ନିହାତି ଭାବରେ ଏକ ଝଟକା ଲାଗୁଥିବ, କାରଣ ଯଦି ମୁଖ୍ୟ ପରିଚୟ ପତ୍ର ଅଚଳ କିମ୍ବା ବନ୍ଦ ହୋଇଯାଏ, ତେବେ କ'ଣ ହେବ ଭାବି ଆପଣ ମଧ୍ୟ ଚିନ୍ତିତ ହୋଇପଡ଼ିବେଣି। ତେବେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବାସ୍ତବରେ କହିବାକୁ ଗଲେ ଆଧାର କାର୍ଡ ଦେଶରେ ପ୍ରମୁଖ ଡକ୍ୟୁମେଣ୍ଟ ହିସାବରେ ପରିଗଣିତ ହେଉଛି। ସବୁ କ୍ଷେତ୍ରରେ ଆଧାର କାର୍ଡର ରହିଛି ଆବଶ୍ୟକତା। ବ୍ୟାଙ୍କଠାରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଆଧାର ଲିଙ୍କ ରହିଛି। କିନ୍ତୁ ଥରେ ଭାବନ୍ତୁ, ଏହି ଡକ୍ୟୁମେଣ୍ଟର ବ୍ୟବହାର ବନ୍ଦ ହୋଇଗଲେ କ'ଣ ହେବ? ଅନେକ ସ୍ଥିତିରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ଏମିତି ଖବର ପ୍ରସାରିତ ହେଉଛି, ଯେଉଁଥିରେ ଆଧାର ସମେତ ପ୍ୟାନ୍ କାର୍ଡ ମଧ୍ୟ ବନ୍ଦ ହୋଇଯିବ ବୋଲି ଦାବି କରାଯାଉଛି। ଦିନକୁ ଦିନ ସୋସିଆଲ ମିଡ଼ିଆରେ ମିଥ୍ୟା ଖବର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଉ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ବିଷୟରେ ମଧ୍ୟ ମିଥ୍ୟା ଖବର ପ୍ରଚାରିତ ହେଉଛି। ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଠାରୁ ଆରମ୍ଭ କରି ଚାଷୀଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଉ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଥିବା ଅନେକ ପ୍ରକାରର ମିଥ୍ୟା ଖବର ବିଷୟରେ କେନ୍ଦ୍ର ସରକାର ମଧ୍ୟ ଏକ ସତର୍କ ସୂଚନା ଜାରି କରିଛନ୍ତି। ପିଆଇବି କହିଛି କି ୟୁଟ୍ୟୁବ୍ ଚ୍ୟାନେଲ ଏଜୁକେସନାଲ ଦୋସ୍ତରେ ଯେଉଁ ଖବର ପ୍ରକାଶ ପାଇଛି, ତାର କୌଣସି ପ୍ରକାରର ସତ୍ୟାସତ୍ୟ ନାହିଁ। ପିଆଇବି ଏହାକୁ ଫ୍ୟାକ୍ଟ ଚେକ୍ କରିଛି ଏବଂ କହିଛି କି ଆପଣ ଏଭଳି ଖବରକୁ ବିଶ୍ୱାସ କରିବା ଦରକାର ନାହିଁ। ପିଆଇବି ଆହୁରି ମଧ୍ୟ କହିଛି, ୟୁଟ୍ୟୁବ୍ ଚ୍ୟାନେଲରେ ଏଜୁକେସନାଲ ଦୋସ୍ତ ନାମକ ଏକ ଭିଡ଼ିଓ ରିଲିଜ୍ ହୋଇଛି, ଯେଉଁଥିରେ ଭାରତରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ସମେତ ସାତୋଟି କାର୍ଡ ଉପରେ ପ୍ରତିବନ୍ଧକ ଲଗାଯାଇଛି ବୋଲି କୁହାଯାଇଛି। ଆଉ ଏହି ଭିଡ଼ିଓଟିକୁ ଦେଖିବା ପରେ ପିଆଇବି ଏହାକୁ ଯାଞ୍ଚ କରି ଜାଣିବାକୁ ପାଇଛି କି ଏହି ଖବରଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଫେକ୍। ଏକ ଟ୍ୱିଟ୍ରେ ପିଆଇବି ଲେଖିଛି, ପ୍ୟାନ୍ କାର୍ଡ ସମେତ ସାତୋଟି ଜିନିଷ ଭାରତରେ ନିଷେଧାଦେଶ ଜାରି କରିନାହିଁ। ଏହି ଖବର ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ସରକାର ଏଭଳି କୌଣସି ଘୋଷଣା କରିନାହାନ୍ତି। ଏହି ଦାବି ହେଉଛି ପୂରାପୂରି ନକଲି। ଆଉ କେନ୍ଦ୍ର ସରକାର ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ସମସ୍ତେ ଏଭଳି ମିଛ ଖବରଠାରୁ ଦୂରେଇ ରୁହନ୍ତୁ। Bureau report, Kalinga Today Live.